କହିବାକୁ ଚାହିଁବେ?
ନାଇଁ, ମୁଁ ଟିକେ ନାଇଁ।
କ'ଣ ଆଲୋଚନା ହେଲା ମ୍ୟାଡ଼ାମ୍? ଛାତ୍ରମାନେ କ'ଣ ପାଇଁ ବସିଛନ୍ତି ମ୍ୟାଡ଼ାମ୍, କୁହନ୍ତୁ।
ନାଇଁ, ମୁଁ ଜାଣିନି କିଛି।
ମ୍ୟାଡ଼ାମ୍, ଆପଣ କ'ଣ ଛାତ୍ରଙ୍କ ଡିମାଣ୍ଡ କ'ଣ ରହୁଛି, ଦାବି କ'ଣ ରହୁଛି ମ୍ୟାଡ଼ାମ୍?
ମ୍ୟାଡ଼ାମ୍ ସାଙ୍ଗେ ଟିକେ କଥା ହେବି।
ଆପଣ କ'ଣ ଆଲୋଚନା କଲେ ମ୍ୟାଡ଼ାମ୍, କୁହନ୍ତୁ। ଛାତ୍ରମାନେ ଆପଣ
ସେଇଠି ଥିଲେ ପରା, ଶୁଣିଲେ।
ଆମେ ଆପଣଙ୍କଠୁ ଶୁଣିବାକୁ ଚାହୁଁଛୁ।
ପିଲାମାନେ ତମେ ବେଟର କହିବ, କହିଦିଅ।
ଆପଣ କ'ଣ ଆଲୋଚନା କଲେ କୁହନ୍ତୁ ମ୍ୟାଡ଼ାମ୍। କିଛି କହିବାକୁ ଚାହିଁବେ, କ'ଣ ପାଇଁ ପିଲାମାନେ ବସିଛନ୍ତି ମ୍ୟାଡ଼ାମ୍? ମ୍ୟାଡ଼ାମ୍, ତାଙ୍କ ଦାବି ଯଥାର୍ଥ ନା ନାହିଁ ଆପଣଙ୍କ ହିସାବରେ, କ'ଣ କହିବାକୁ ଚାହିଁବେ ଆପଣ ତାଙ୍କ ଦାବି? ମ୍ୟାଡ଼ାମ୍ ତ କିଛି କହିବାକୁ ଚାହୁଁନାହାନ୍ତି, ତଥାପି ଆମେ ପିଲାମାନଙ୍କ ସାଙ୍ଗେ ଟିକେ ଆଲୋଚନା କରିବା। ଯେମିତି ଭାଇମାନେ ଆପଣ ଦେଖିଲେ, ମ୍ୟାଡ଼ାମ୍ କିଛି କହିବାକୁ ଗଣମାଧ୍ୟମକୁ ପ୍ରସ୍ତୁତ ନାହାନ୍ତି। ଆପଣମାନଙ୍କ ଦାବି କ'ଣ ଟିକେ ଆପଣମାନେ କହିଦିଅନ୍ତୁ।
ଦେଖନ୍ତୁ ଦାବି କ'ଣ। ଯେଉଁଭଳି ଭାବରେ ଦେଖିପାରିବେ, ଆମର 10ଟି ଦାବି ରହିଛି। କାଲି ମଧ୍ୟ ଆମେ ମ୍ୟାମ୍କୁ ଦାବିପତ୍ର ଦେଇକି ଯାଇଥିଲୁ। ତାପରେ ଆଜି ଆଉ କିଛି ଦାବି ନେଇ ଆମେ ଆସିଛୁ। ପ୍ରଥମେ ଉତ୍କଳ ବିଶ୍ୱବିଦ୍ୟାଳୟର ପରିସର ମଧ୍ୟରେ ଯେଉଁ ବସ୍ତି ଗୁଡ଼ିକ ରହିଛି, ତାକୁ କେମିତି ଉଚ୍ଛେଦ କରାଯିବ ତାର ବ୍ୟବସ୍ଥା କରନ୍ତୁ, ଯାହାଫଳରେ କି ଆମର ଉତ୍କଳ ବିଶ୍ୱବିଦ୍ୟାଳୟରେ ଡ୍ରଗ୍ସ, ମଦ, ଗଞ୍ଜେଇ କାରବାର ବହୁତ ଅଧିକ ହେଉଛି। ସେମାନେ ଆସି ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରେ ଥିବା ଛାତ୍ରଛାତ୍ରୀମାନଙ୍କୁ ହଇରାଣ କରୁଛନ୍ତି, ଛାତ୍ରୀମାନଙ୍କୁ ଅସଦାଚରଣ କରୁଛନ୍ତି। ପ୍ରଥମେ ସେଇଟା ବ୍ୟବସ୍ଥା କରନ୍ତୁ। ଦ୍ୱିତୀୟରେ, ଉତ୍କଳ ବିଶ୍ୱବିଦ୍ୟାଳୟରେ ଯେଉଁ ଷ୍ଟାଫ୍ ମାନଙ୍କର କ୍ୱାର୍ଟର ମିଳିଛି, ରିଟାୟାର୍ଡ ଷ୍ଟାଫ୍, ସେଇମାନେ ତାଙ୍କ କ୍ୱାର୍ଟରକୁ ଭଡ଼ାରେ ଲଗେଇ ଦେଇଛନ୍ତି। ଆଉ ଯେଉଁଠୁ କି ବିଗତ ଦିନରେ ଡ୍ରଗ୍ସ ଧରା ପଡ଼ିଥିଲା, 70 ଲକ୍ଷ ଟଙ୍କାର ଡ୍ରଗ୍ସ ଧରା ପଡ଼ିଥିଲା, ତା ଉପରେ କ'ଣ ଆକ୍ସନ୍ ନେଇଛନ୍ତି ଆଉ ତାକୁ କେବେ ରେଡ୍ କରୁଛନ୍ତି? ଯେଉଁ ରୁମ୍ ଗୁଡ଼ାକ ଭଡ଼ାରେ ଦେଇଛନ୍ତି, ସେଗୁଡ଼ାକ କେବେ ରେଡ୍ କରୁଛନ୍ତି, ତାରି ଉପରେ ଆକ୍ସନ୍ ନେବା ପାଇଁ କହିଛୁ। ତୃତୀୟରେ, ଉତ୍କଳ ବିଶ୍ୱବିଦ୍ୟାଳୟ ତିନି ପଟେ ତିନୋଟି ଜାଗା କନେକ୍ସନ୍ ହେଇଛି, ଯୋଡ଼ି ହେଇଛି। ଏକରେ ଆଚାର୍ଯ୍ୟ ବିହାର, ଦୁଇରେ ଭିଏସ୍ଏସ୍ ନଗର, ଏପଟେ ସତ୍ସଙ୍ଗ ବିହାର। ତ ଆମର ବିଶ୍ୱବିଦ୍ୟାଳୟର ପାଚେରୀ ଯଦି ଠିକ୍ ରହିବ, ଯେମିତି ଘରର ଫାଉଣ୍ଡେସନଟା ଠିକ୍ ରହିଲେ ଘର ମଜବୁତ ରହେ, ଯଦି ବିଶ୍ୱବିଦ୍ୟାଳୟ ପାଚେରୀଟା ଯଦି ଠିକ୍ ରହିଲା, ଆମେ ସୁରକ୍ଷିତ ମନେ କରିବା। ତ ଏଇ ପାଚେରୀ ଗୁଡ଼ାକ ଯେହେତୁ ଠିକ୍ ନାହିଁ, ତ ଏଇ ଭିତରେ ବାହାର ଲୋକ ଆସି ଗୁଣ୍ଡାଗର୍ଦି କରୁଛନ୍ତି, ଛାତ୍ରଛାତ୍ରୀଙ୍କୁ ହଇରାଣ କରୁଛନ୍ତି। ତ ସେଇଗୁଡ଼ା ପାଚେରୀର ପୁନର୍ନିର୍ମାଣ ହେଲା କରିବା ପାଇଁ ଆମେ ଦାବି କରୁଛୁ। ଚତୁର୍ଥ, ଲାଇବ୍ରେରୀ। ବାହାର ଲାଇବ୍ରେରୀ ଗୁଡ଼ାକ ଯେଉଁଠି 12 ଘଣ୍ଟା ଲେଖେ ପ୍ରତିଦିନ ଖୋଲା ରହୁଛି, ଉତ୍କଳ ଲାଇବ୍ରେରୀ ବହୁତ ସ୍ୱଳ୍ପ ସମୟ ପାଇଁ ଖୋଲା ରହୁଛି। ତ ଆମେ ଚାହୁଁଛୁ କି ଉତ୍କଳ ଲାଇବ୍ରେରୀ 365 ଦିନ ରବିବାର ମଧ୍ୟ ଖୋଲା ରହୁ, ଯେଉଁଭଳି ଭାବରେ କି ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ। ପଞ୍ଚମ, ଆମର ଦେଖିପାରୁଥିବେ ପ୍ରଶାସନିକ ଭବନ ଆଗରେ ଯେଉଁ ଜାତୀୟ ପତାକା, ଏହା କେବଳ ବୋଧେ ମୋତେ ଲାଗୁଛି କୌଣସି ବଡ଼ ମିଟିଂ କି କେଉଁ ଅକେଜନରେ ପତାକାଟି ଲାଗୁଛି। ତ ଆମେ ଚାହୁଁଛୁ ଉତ୍କଳ ବିଶ୍ୱବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ପାଇଁ ଏ ପତାକାଟି ସବୁଦିନ 365 ଦିନ ଲାଗୁ, ଯାହାଫଳରେ ଆମ ବିଶ୍ୱବିଦ୍ୟାଳୟ ସୌନ୍ଦର୍ଯ୍ୟର ମାନ ବୃଦ୍ଧି ହେବ। ଷଷ୍ଠ, 400 ଏକର ଜାଗା ଉତ୍କଳ ବିଶ୍ୱବିଦ୍ୟାଳୟର, ତ ୟା ମଧ୍ୟରେ ଏକ ପୋଲିସ ଫାଣ୍ଡି ଆମେ ଚାହୁଁଛୁ, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଏକ ନୂଆ ପଦକ୍ଷେପ ହେବ। ସପ୍ତମ, ଉତ୍କଳ ବିଶ୍ୱବିଦ୍ୟାଳୟର ହୃଦୟ ଯାହାକୁ କୁହାଯାଏ ଗାନ୍ଧୀ ମେମୋରିଆଲ ପାର୍କ, ତାର ରକ୍ଷଣାବେକ୍ଷଣକୁ ଆମେ ଚାହୁଁଛୁ, ଛାତ୍ରଛାତ୍ରୀମାନଙ୍କର ଦାବି। ଅଷ୍ଟମ, ଏହି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଯେ ଦେଖୁଥିବେ ସିକ୍ୟୁରିଟି ସିଷ୍ଟମ ବହୁତ ଢିଲା। ତ ଆମର ଏଇଟା ବି ଦାବି ରହିଛି ଯେ ଏକ୍ସ ଆର୍ମି ମାନଙ୍କର, ଯେମିତି ଦେଖିପାରୁଥିବେ ସାର୍ମାନେ ଅଛନ୍ତି, ତ ତାଙ୍କର ପୁଣି ଆଉ ଥରେ ଅଧିକ ଏମ୍ପ୍ଲୟି ମାନଙ୍କୁ ଆପଏଣ୍ଟ କରିବା ପାଇଁ ଆମେ ଚାହୁଁଛୁ, ଯେତେବେଳେ ସୁରକ୍ଷା ବଳୟ କଡ଼ାକଡ଼ି ହେଇପାରିବ। ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ଆଲୋକୀକରଣ ଏବଂ CCTV କ୍ୟାମେରାରେ ବହୁତ ଅଭାବ ରହିଛି, ଆଉ ଯେଉଁତକ ରହିଛି ତାର 60% କାମ କରୁନି। ତ ପ୍ରତ୍ୟେକ ଜାଗାରେ CCTV camera କାମ କରୁ ଆଉ ପ୍ରତ୍ୟେକ ଜାଗାରେ ଲାଇଟ୍ ରହୁ, ଯାହାଫଳରେ ଛାତ୍ର ଛାତ୍ରୀମାନେ ସମସ୍ତେ ସୁରକ୍ଷିତ ମନେ କରିବେ। ଏବଂ ଅନ୍ତିମ ଦଶମ ହେଲା, ସମସ୍ତ ଛାତ୍ରାବାସରେ ସୁରକ୍ଷାକର୍ମୀଙ୍କ ନିଯୁକ୍ତି। ଯେମିତି ଛାତ୍ରୀବାସରେ ସମସ୍ତ ଛାତ୍ରୀବାସରେ ସୁରକ୍ଷାକର୍ମୀଙ୍କ ନିଯୁକ୍ତି ରହିଛି, ସେଇଭଳି ଭାବରେ ସମଗ୍ର ଛାତ୍ରାବାସରେ ସୁରକ୍ଷାକର୍ମୀମାନଙ୍କର ନିଯୁକ୍ତି ଆମେ ଚାହୁଁଛୁ, ଯାହାଫଳରେ ଆଜି ଆମେ ବିଗତ ଦିନରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଆମେ ଚାହୁଁନୁ ସେଇଭଳି ଆକ୍ସିଡେଣ୍ଟ ଆଉ କାହାର ହଉ, ହେଲା, ଆଉ କାହା ମାଆଟି କୌଣସି ପୁଅକୁ ନ ହଉ, ହେଲା, କୌଣସି ନିଶାସକ୍ତ ବ୍ୟକ୍ତି ଆସିକି ହଙ୍ଗାମା କରନ୍ତୁ ନାହିଁ। ଆମେ ଚାହୁଁଛୁ ସିକ୍ୟୁରିଟି ସିଷ୍ଟମ ଟାଇଟ୍ ହଉ, ଉତ୍କଳର ମାନ ବଢ଼ୁ, ଯାହାଫଳରେ ବିଶ୍ୱବିଦ୍ୟାଳୟର ହିଁ ଉନ୍ନତି ହଉ।
ଦେଖନ୍ତୁ, ପ୍ରଥମେ ଆମେ ମ୍ୟାମ୍କୁ ଦେଇଥିଲୁ, ଭିସି ମ୍ୟାମ୍କୁ କାଲି ଦେଇଥିଲୁ ଆପ୍ଲିକେସନ୍। ଆଜି ଆମର ଦାବିପତ୍ର ଦାଖଲ କରିଥିଲୁ। ସେ କାଲି କହିଥିଲେ କି 24 ଘଣ୍ଟା ମଧ୍ୟରେ ଆମେ କିଛି ଆକ୍ସନ୍ ନେବୁ, କିନ୍ତୁ 24 ଘଣ୍ଟା ମଧ୍ୟରେ ସେ ବୋଧେ ସନ୍ତୋଷଜନକ ଆକ୍ସନ୍ ବି ନେଇନାହାନ୍ତି। ତ ସେଇଥିପାଇଁ ଆମେ ପୁଣି ଆଉ ଥରେ ଧାରଣାରେ ବସିଲୁ। ତାପରେ ଏବେ ଫାଷ୍ଟ ସେ କଥା ହେଲେ, କଥା ହେଇକି ଯାଇଛନ୍ତି। ଏବେ ଆସିକି କହିଲେ କି ହଁ, ତମ ପାଇଁ ଆମେ ଲେଟର ଟାଇପ୍ କରିଛୁ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଲେଟରଟା ବାହାରକୁ ଆସିନି, ଯେତେବେଳେ ରେଜଲ୍ଟ ଆସିନି, ଆକ୍ସନ୍ ମୁଡ୍କୁ ଆସିନି, ତ ସେତେବେଳେ ପର୍ଯ୍ୟନ୍ତ ଆମ ଦାବି ଲାଗି ରହିବ।
ଆମେ ସକାଳୁ ଏଠି ଆସିକି ବସିଲୁଣି। ମ୍ୟାଡ଼ାମ୍ ଆମର କଥା ଫାଷ୍ଟ ଆସିକି ଶୁଣିଲେ, ଦେଖିଲେ, ସବୁ ଦାବି ସବୁ ଶୁଣିଲେ। ତାପରେ ଏବେ ଟିକେ ପୂର୍ବରୁ ସେ ଆସିଥିଲେ, କହିଲେ ଯେ ମୁଁ ଲେଟର୍ ସବୁ କରିଦେଇଛି ବିଏମ୍ସିକୁ, ଆଉ ଯେତେ ଯାହା ମୋ ହାତରେ ଅଛି ମୁଁ ସବୁ କରିଛି, ଆକ୍ସନ୍ ନେଇଯିବି। ବଟ୍ ଆମକୁ ରେଜଲ୍ଟ ନ ଦେଖାଯିବା ଯାଏଁ ଆମେ ଧାରଣାରେ ବସିବୁ ବୋଲି ଆମେ ଠିକ୍ କରିଛୁ।
ଆମର ଯେତେ ପର୍ଯ୍ୟନ୍ତ କୁଳପତି କିଛି ମାନେ ରେଜଲ୍ଟ ଦେଇନାହାନ୍ତି କି କିଛି କେବେ ଏଇ କାମଟା ଆମର ହେବ, ସେତେ ପର୍ଯ୍ୟନ୍ତ ଆମେ ଅନଶନ ଏଠି ବସିବୁ। ଏବେ ଆଲୋଚନା ବେଶୀ ତ କହିକି ଗଲେ କି କରିବେ, କିନ୍ତୁ ଆମେ ଚାହୁଁଛୁ ଆଜି ହିଁ 24 ଘଣ୍ଟା। କାଲି ଦେଇଥିଲେ 24 ଘଣ୍ଟା, ପୁଣି ଆଜି ବି ଆମର ଏଇ କାମଟା ହେବା ଦରକାର, ନହେଲେ ଆମେ ଏଠୁ ଉଠିବୁନି, ସେମିତି ହିଁ ବସି ରହିବୁ। ହଁ, ଏବେ ତ ଆମେ ଶୃଙ୍ଖଳିତ ଭାବରେ କରୁଛୁ, ଆଗାମୀ ନହେଲେ ଆମେ ଅତ୍ୟଧିକ ଭାବେ ଆନ୍ଦୋଳନ କରିବୁ।